ପ୍ରଥମେ ଯଦି ଲଗାଉଥିଲେ କାହିଁକି, ଭାଙ୍ଗି ନେଉଥିଲେ କାହିଁକି? ଏଇଟା ସରକାର କ୍ୱାର୍ଟର, ସେ କାହିଁକି ଲଗାଉଥିଲେ ତା ଭିତରେ? ଯେତେ ଓଡ଼ିଶାର ବିଧାୟକ ଅଛନ୍ତି, ସେ ବିଧାୟକଙ୍କ ଠାରୁ କ'ଣ ଅଲଗା? ହୁଏତ ରାଜ୍ୟ ସମ୍ପାଦକ ଥାଇପାରନ୍ତି। ରାଜ୍ୟ ସମ୍ପାଦକ ଯେହେତୁ ଗୋଟେ ସମ୍ବେଦନଶୀଳ ପଦବୀ, ସେ ରହିପାରନ୍ତି। ସେ ବ୍ୟକ୍ତିଗତ ଭାବେ ତାଙ୍କର ଗୋଟେ ନିଜର ଗୋଟେ ବିରାଟ ଘର ବଙ୍ଗଳା କରିକି ସେ ତାଙ୍କର ରହିଥିଲେ ତାଙ୍କର ଆଜି ଅସୁବିଧା ହେଇନଥାନ୍ତା। ଆଜି ଯେଉଁ ଭାଙ୍ଗିବାକୁ ପଡ଼ିଲା ବା ତାକୁ ଆଜି ଉଠଉଛନ୍ତି, ଯେଉଁ ଜିନିଷ ଲଗେଇଛନ୍ତି ତାକୁ ଖୋଲୁଛନ୍ତି, ଇଏ କରିବାକୁ ପଡ଼ିନଥାନ୍ତା। ସରକାରୀ ବାସଭବନ ବା ସରକାରୀ କ୍ୱାର୍ଟର ଗୁଡ଼ା ସରକାରୀ କ୍ୱାର୍ଟର ଭଳିଆ ରହିବା ଦରକାର ନା ନାହିଁ? ଏତିକି ତ କମ୍ ସେ କମ୍ ଜାଣିବା ଦରକାର ଥିଲା। ବବି ଦାସଙ୍କ ଭଳି ଏଡ଼େ ବଡ଼ ନେତା ଓଡ଼ିଶାରେ, ତାଙ୍କ ପାଇଁ ଅଭାବ କ'ଣ ପଡ଼ିଥିଲା ଯେ ସରକାରୀ କ୍ୱାର୍ଟରରେ ଏତେ ବଡ଼ ଆଲିସାନ ବଙ୍ଗଳା ତିଆରି କରିବା ହଉ, ସୁଇମିଂ ପୁଲ୍ ହଉ, ଜିମ୍ ହଉ, ସେ ଗୁପ୍ତ ସୁଡ଼ଙ୍ଗ ହଉ, ଏତେ କଥା କରିବାର ଆବଶ୍ୟକ କ'ଣ ଥିଲା? ତେଣୁ ସିଏ ତ ଚାହିଁଥିଲେ ଗୋଟେ ବିରାଟ ଭୁବନେଶ୍ୱର ଜାଗାରେ ବିରାଟ ଆଲିସାନ ବଙ୍ଗଳା କରିପାରିଥାନ୍ତେ। ତେଣୁ ଇଏ ଯେଉଁ କଥା ହେଉଛି, ପ୍ରଥମେ ଆଗେ କରିଥିଲି କାହିଁକି, ଭଙ୍ଗା ହେଲା କାହିଁକି? ବର୍ତ୍ତମାନ ଆପଣ ବୁଝିବେ ଯେ ଗୋଟେ ସରକାରୀ ବାସଭବନକୁ ଯଦି ତାକୁ କୌଣସି ମଡିଫାଇ କରିବାକୁ ପଡ଼ିବ ବା ସେଠି ଆଉ ପାଞ୍ଚଟା ଘର କରିବାକୁ ପଡ଼ିବ, ସୁଇମିଂ ପୁଲ୍ କରିବାକୁ ପଡ଼ିବ ବା କ'ଣ କରିବାକୁ ପଡ଼ିବ, ଏଠି ଗୋଟେ ଜିଏ ଡିପାର୍ଟମେଣ୍ଟର ପରମିସନର ଆବଶ୍ୟକତା ପଡ଼େ। ତେଣୁ ଜିଏ ଡିପାର୍ଟମେଣ୍ଟର ପରମିସନ ବବି ଦାସ ନେଇଥିଲେ କି? ଗୋଟିଏ ସରକାରୀ କ୍ୱାର୍ଟର ଭୁବନେଶ୍ୱର ଯାହା ସବୁ ଅଛି, ସେଇ ସରକାରୀ କ୍ୱାର୍ଟର ମାନଙ୍କରେ ପଛପଟକୁ ଦୁଇ ବଖରା ସର୍ବନିମ୍ନ ଆଜବେଷ୍ଟ ଘର ପକେଇ କରିପାରିବ। କାହିଁକିନା ଆଜି ତ ମୁଁ ଦେଖୁଛି, ଆମେ ବହୁତ ଦିନ ନୁହଁ, ଆଜି ଦେଖୁନି, ବହୁ ବର୍ଷରୁ ଦେଖୁଛି ଯେ ସରକାରୀ କ୍ୱାର୍ଟର ଯେଉଁମାନେ ପାଇଛନ୍ତି, ତା ପଛରେ ଦୁଇ ଚାରି ବଖରା ଘର ଆଜବେଷ୍ଟ କରି ଭଡ଼ା ଦେଉଛନ୍ତି। ମାନେ ସରକାରୀ କର୍ମଚାରୀ ସରକାରୀ ଚାକିରି କରିକି ତାଙ୍କ ପେଟକୁ ଆହୁରି ନିଅଣ୍ଟ ଯେ ପଛରେ ପୁଣି ଘର କରି ଭଡ଼ା ଦେଉଛନ୍ତି। କିନ୍ତୁ ତାପରେ ସେଠି ହଁ ଫୁଲ ଗଛଟା ଲଗେଇବେ କି ଗୋଟେ ଗଛଟା ଲଗେଇବେ, ଖୋଳାଖୋଳି କରିପାରିବେ ଏମିତି। ତା ଭିତରେ ନୂଆ କାମ କିଛି କରିବାକୁ ହେଲେ ଜିଏ ଡିପାର୍ଟମେଣ୍ଟର ପରମିସନ ଦରକାର ହେବ। ଆପଣ ଯଦି ଏଭଳି ତା ଭିତରେ ବଡ଼ ବଡ଼ ଘର ତିଆରି କରିବେ, ବଡ଼ ଜାଗା, ଯେହେତୁ ଗଭର୍ଣ୍ଣର ହାଉସ୍ ପାଖକୁ ସେ ଯେଉଁ ପ୍ଲଟ୍ ଗୁଡ଼ାକ, ଯେଉଁ ସରକାରୀ ବାସଭବନ, ବିରାଟ ବିରାଟ ବାସଭବନ, ତା ଭିତରେ ନିଜର ଗୋଟେ ସଉକ ମେଣ୍ଟେନ୍ କରିବା ପାଇଁ ହଉ ବା ପାୱାର ପତିଆରା ପାଇଁ ଯଦି ଗୋଟେ ସରକାରୀ ଜାଗାକୁ, ସରକାରୀ କ୍ୱାର୍ଟରକୁ ଆପଣ ଏଇଭଳି ସ୍ଥିତିକୁ ନେଇ ଆସିବେ, ଯେଉଁଥିପାଇଁ ପୁଣି ଆଉ ଥରେ ଭାଙ୍ଗିବାକୁ ପଡ଼ିବ। ଆଉ ବର୍ତ୍ତମାନ ଭାଙ୍ଗିଲା ବେଳେ ଆପଣ କହୁଛନ୍ତି ଯେ ମୋ ଜିନିଷ ମୁଁ ଖୋଲି ନେଉଛି। ଆପଣ ଜିନିଷ ଲଗାଉଥିଲେ କାହିଁକି? ସେଟା ଆପଣ ତାଙ୍କ ଘର ଗୋଟେ ନେଇକି କରି ଲଗେଇଥାନ୍ତେ। ମୁଁ ଏଥିପାଇଁ କହୁଛି ଯେ ବବି ଦାସଙ୍କ କ୍ୱାର୍ଟର ଭଙ୍ଗା ହେଲା ବୋଲି ସେଥିପାଇଁ କୁହା ହେଉନି କି ତାଙ୍କର, କିନ୍ତୁ କଥା ହେଉଛି ବବି ଦାସ ଭଳି ଜଣେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନେତା, ଯାହାଙ୍କର ପାୱାର ଅଧିକ, ସିଏ ଚାହିଁଥିଲେ ଭୁବନେଶ୍ୱର ବିରାଟ ଜମି ଉପରେ ଗୋଟେ ବିରାଟ ଆଲିସାନ ବଙ୍ଗଳା କରିପାରିଥାନ୍ତେ। ତେଣୁ ସରକାରୀ କ୍ୱାର୍ଟର ଭିତରେ କରିବାଟା ତାଙ୍କର ଅନୁଚିତ ଥିଲା। ଆଉ ଯଦି ବି ଭଙ୍ଗା ହେଉଛି ବା ଛାଡ଼ିଛନ୍ତି, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ।